ସୁଜାତା।
ହଁ, କୁହ।
ଆରେ, ବାହାରେ ଗାଡ଼ି ଆସିଲା ନା ଦେଖିଲ?
ହଁ ସୁମ, ସିଏ ଆଜି ନୂଆ ଅଫିସରେ ଜଏନ୍ କରିବାର ଅଛି ତ, ସେଥିପାଇଁ ଏତେ ଚିଲଉଛନ୍ତି।
Good morning madam.
Good morning sir, ଏବେ ଆସୁଛନ୍ତି, ଟିକେ ୱେଟ୍ କରନ୍ତୁ।
ଆଜ୍ଞା, ଠିକ ଅଛି।
ଓକେ, ହଁ, ଠିକ୍ ଅଛି, 10 ମିନିଟ୍ରେ ଆସୁଛି। ହଁ, 10ଟା ବେଳେ କଲେକ୍ଟର ଅଫିସରେ ମିଟିଂ ଅଛି।
ହଁ, ଦେଖ, ମୁଁ ଗୋଟେ କଥା ପଚାରିବି? କଲେକ୍ଟର ଅଫିସ ଯାଉଛ ନା? ସିଏ ସେଠି ତ ଥିବେ।
ହଁ, କିଏ?
ତମେ ଜାଣିନ କିଏ? ତମକୁ ଟେନସନ୍ ଦେବା ପାଇଁ ସେଠିକି ସବୁଦିନ ଯିଏ ଯାଆନ୍ତି ନା, ସିଏ ତମ ବାପା।
କିଛି ନ କହିଲେ ହବନି? ମୋ ମୁଡ୍ ଅଫ୍ କରନି।
ହୁଁ?
ଆରେ ମା, କୁଆଡ଼େ ଯାଇଥିଲୁ ତୁ ଏତେବେଳେ ଯାଏ?
ଏତେ ଡେରି ଯାଇ କୁଆଡ଼େ ଯାଇଥିଲୁ? କ'ଣ ପାଇଁ ଆଜି ଲେଟ୍ ହେଲା?
ସକାଳୁ ଉଠିକିରି ମତେ ମାର୍କେଟ ଯିବାକୁ ପଡୁଛି, ଅଫିସ ଯିବାକୁ ପଡୁଛି, ମାଛ ବି ଯିବାକୁ ପଡୁଛି ଆଉ ଔଷଧ ବି ଆଣିବାକୁ ପଡୁଛି।
ହଁ, ମୁଁ ଜାଣିଛି। ମୁଁ ଜାଣିଛି, ସବୁ କିଛି ଜାଣିଛି। ସେ ଆକାଶ ବାବୁ ନା ତତେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି।
ଓକେ।
Okay.
ଏତେ ଡେରି କୋଉଠି ଥିଲୁ?
କଣ ତମକୁ କିଛି ବି ଜଣା ନାହିଁ? ଏତେ ବଡ ଘରକୁ ମତେ ଏକା ସମ୍ଭାଳିବାକୁ ପଡୁଛି ନା। କଲେକ୍ଟର ଅଫିସରୁ 5 ବର୍ଷ ପୂର୍ବରୁ ରିଟାୟାରମେଣ୍ଟ ହେଇଥିବା ଏ ୟୁନିଫର୍ମ, ତମର ସବୁ କଥାର ଖ୍ୟାଲ ମତେ ହିଁ ରଖିବାକୁ ପଡୁଛି ନା। ଆସ, ଏଇଟା ନିଅ। ଆଉ ତମ ସାଙ୍ଗରେ ରିଟାୟାର୍ଡ ହେଇଥିବା ଚାରିଜଣ ଏଇଠି ଅଛନ୍ତି। ଏ ସୁଇପର ସରୋଜିନୀ, ଗାର୍ଡେନରେ କାମ କରୁଥିବା ଶଙ୍କର, ଆଉ ଡ୍ରାଇଭର ପୁରୁଷୋତ୍ତମ, ଆଉ ସିକ୍ୟୁରିଟି ପୋଷ୍ଟରେ ଥିବା ମୋ ଦାଦାଜୀ। ତମ ସମସ୍ତଙ୍କୁ ଦେଖିବାକୁ ମୁଁ ହିଁ କେବଳ ଅଛି ନା। ଏଇ ନିଅ।
ଆରେ, ସେଇଥିପାଇଁ ତ ତତେ ଏତେ ଦରମା ଦେଇ ତତେ ଏଠି ଚାକିରି ରଖିଦେଇଛି।
ଏମିତି ଆଉ କୁହନି, ମୁଁ କେବଳ ହୋମ ନର୍ସ, ବୁଝିଲ? ଆକାଶ ବାବୁଙ୍କୁ ଦେଖାଶୁଣା କରିବା ପାଇଁ ତାଙ୍କର ଦୁଇ ପୁଅ ଏସିପି ଜୟଦେବ, ପବ୍ଲିକ ପ୍ରୋସିକ୍ୟୁଟର ବିଶ୍ୱନାଥ ମତେ ହିଁ ଏଠି ଆପଏଣ୍ଟମେଣ୍ଟ ଦେଇଛନ୍ତି। କିନ୍ତୁ ମୁଁ କଣ ସେତିକି କାମ କରୁଛି? ସବୁ କାମ ତ ମତେ କରିବାକୁ ପଡୁଛି। କରେଣ୍ଟ, ଗ୍ୟାସ୍, ଟ୍ୟାକ୍ସ ଭରିବାକୁ ବ୍ୟାଙ୍କ, ସବୁ ଜାଗାକୁ ମୁଁ ଯାଉଛି। ଏମିତି ତ 100 କାମ ମୁଁ କରୁଛି।
ଆରେ, ସେଇଥିପାଇଁ ତ ତତେ ଭଲ ଦରମା ମିଳୁଛି।
ସତ ତ କହିଲେ, କିନ୍ତୁ ତମେ ତ ପଇସା ଦଉନ, ତାଙ୍କ ପୁଅମାନେ ତ ଦଉଛନ୍ତି। ସେ ଦି ଜଣ ତ ଭଲ ପୋଷ୍ଟରେ ଅଛନ୍ତି, ହେଲେ ତାଙ୍କ ବାପାଙ୍କ ପାଇଁ ତାଙ୍କ ପାଖେ ସମୟ ନାହିଁ। ତାଙ୍କ ଇଜ୍ଜତରେ ଯେମିତି ଆଞ୍ଚ ନ ଆସୁ, ଏଥିପାଇଁ ସେମାନେ ଏ ବଙ୍ଗଳାକୁ ଭଡା ନେଇ ତମମାନଙ୍କୁ ରଖିଛନ୍ତି। ପସନ୍ଦ ଅନୁସାରେ ସେମାନେ ଲୋକଙ୍କୁ ରଖିଲେ, ଆଉ ସେମାନେ ତ ଦରମା ଦଉଛନ୍ତି। ଏଇଟା ଠିକ କଥା ନା? ହଁ ବାବା, ଯାଉଛି। ଗୋଟେ ବର୍ଷ ହେଲା କାନାଡା ଯିବା ପାଇଁ ଭିସା ପାଇଁ ୱେଟ୍ କରିଛି।
କେମିତିକା ଝିଅ।
ସେତେବେଳର କଲେକ୍ଟର ଜର୍ଜ ବର୍ଗିସଙ୍କ ଘରେ ଚାକର କାମ କରୁଥିଲେ ମୋ ବାପା ଆଉ ମୋ ମା। କଲେକ୍ଟର ଆଉ ତାଙ୍କ ପତ୍ନୀ ବହୁତ ଭଲ ମଣିଷ ଥିଲେ, ଆଉ ଆମର ଦୁଃଖ ଦେଖି ପଇସା ଦେଇ ସେ ଆମକୁ ସାହାଯ୍ୟ କରୁଥିଲେ। ଦିନ ରାତି ଏକ କରିଦେଇ ସେ ଘରର ସବୁ କାମ ଆମେ ତିନି ଜଣ ଯାକ ମିଶି କରୁଥିଲୁ।
ତମେ ମାନେ ଆସିଗଲ? ଗଜନୀ, ଗଣେଶ, କାମକୁ ଯାଅ।
ଆଜ୍ଞା।
ନିବି, ସ୍ମିତା, ଭିତରକୁ ଯାଅ।
ଆଜ୍ଞା ସାର୍।
ଆଉ ତମେ ଦି ଜଣ ବଗିଚାକୁ ଯାଅ।
ଆଙ୍କ ଦେହ ଭଲ ନାହିଁ ସାର୍।
ତାହେଲେ ପୁଣି କାହିଁକି ଆସିଲ? ସେଥିରେ କିଛି ହେବନି, ଯାଅ। କାମରେ ଲାଗିଗଲେ ସବୁ ଠିକ ହେଇଯିବ।
କ'ଣ ହେଇଛି? ଦେହ ଭଲ ନାହିଁ କି?
ନାଇଁ ସାର୍, ସର୍ଦ୍ଦି କାଶ।
ଔଷଧ ଖାଇନ?
ହଁ ସାର୍, ବୈଦ୍ୟ ପାଖରୁ ଯାଇ ନେଇ ଆସିଛି।
ଏବେ ବି ଜ୍ୱର ଅଛି। ଆଜି କାମ କରନି, ଏଇଠି ବସ। ନାରାୟଣ, ୟାଙ୍କୁ ଏଇଠି ରହିବାକୁ ଦିଅ। ଆଜି କାମ କରେଇବନି। ଖାଇବାକୁ ଦେଇଦିଅ ଆଉ ପଇସା ବି।
ଠିକ ଅଛି ସାର୍।
ଏ କାଶ ଆଉ ଜ୍ୱର ମଝିରେ ମଝିରେ ହୁଏ କି?
ଜ୍ୱର ତ ହୁଏ, ହେଲେ କାମ ବିନା ମୁଁ ରହିପାରିବିନି ସାର୍।
ତମର ଗୋଟେ ପୁଅ ଅଛି ପରା, ସେ କୁଆଡ଼େ ଗଲା?
ସିଏ ଏଇଠି। ପୁଅ। ଭଗବାନ ମତେ ଏଇ ଗୋଟାଏ ପୁଅ ଦେଇଛନ୍ତି ଆଜ୍ଞା।
ଆଚ୍ଛା, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। କୋଉ ଯାକେ ପାଠ ପଢିଛ?
ଅଷ୍ଟମ ଶ୍ରେଣୀ ଯାଏ ସାର୍।
ବନ୍ଦ କଲ କାହିଁକି?
ଆମ ଗାଁରେ ତ ଅଷ୍ଟମ ଶ୍ରେଣୀ ଯାଏ ଅଛି, ତାପରେ ବାହାରକୁ ଯିବାକୁ ପଡ଼ିବ।
କିଛି କାମ କରୁଛ?
ନାଇଁ ଆଜ୍ଞା।
ଗାଁରେ କିଛି କାମରେ ଲଗେଇଦେବି ବୋଲି ଭାବୁଥିଲି, ହେଲେ ମୋ ମନ ବୁଝିଲାନି। କାହିଁକିନା ସେ ବହୁତ ପାଠ ପଢ଼ିଛି। ସାର୍, ଆପଣ ଯଦି ଚାହିଁବେ ନା, କିଛି ନା କିଛି କାମ ତାକୁ ମିଳିଯିବ।
ହୁଁ, ମନେ ରହିଲା। ନାରାୟଣ, ଚାଲ ଯିବା।
ଆଜ୍ଞା।
ଆସନ୍ତା ସୋମବାର ଅଫିସ ଆସି ଦେଖା କର।
ଠିକ ଅଛି ସାର୍।
ସାର୍ ବହୁତ ଭଲ ମଣିଷ, ନିଶ୍ଚୟ କିଛି ନା କିଛି କାମ ଖୋଜିଦେବେ।
ଆମ ଗାଁର ଦେବୀ ମାଙ୍କୁ ମୁଁ ଭୋଗ ଲଗେଇବି ବୋଲି ମାନସିକ କରିଥିଲି।
ଯଦି ତାକୁ କିଛି କାମ ମିଳିଯିବ, ତାହେଲେ ମୋତେ ଶାନ୍ତି ମିଳିବ।
ତାକୁ କାମ ମିଳିଗଲେ ଆମେ ତାର ବାହାଘର କରିଦେବା। ଶୁଣ, ଏଇ ପାଖ କଲୋନୀରେ ଆମ ଆକାଶ ପାଇଁ ମୁଁ ଗୋଟେ ଭଲ ଝିଅ ଦେଖିଛି। ସେ ଦେଖିବାକୁ ବହୁତ ସୁନ୍ଦର। ଗୋଟେ ଦିନ ସିଏ ମୋ ପାଖକୁ ଆସିକି ତା କଥା ପଚାରିଲା।
ଠିକ ଅଛି, ଦେଖିବା, ତାକୁ ଗୋଟେ କାମ ମିଳିଯାଉ।
ସାର୍।
ଆରେ ଆକାଶ, ଆସ ଆସ। ଇଏ କିଏ?
ମୋ ସ୍ତ୍ରୀ ସୁଭଦ୍ରା।
ଆଚ୍ଛା, ଏଇ କଥା।
ଘର କାମଦାମ ପାଇଁ ଲୋକର ଦରକାର ଥିଲା।
ହଁ।
ସେଇଥିପାଇଁ ନେଇକି ଆସିଛି ମୁଁ।
ଆଚ୍ଛା ଆଚ୍ଛା, ବହୁତ ଖୁସି ଲାଗିଲା। ଆକାଶ, ତମର ଦୁଇଟା ପିଲା ନା?
ଆଜ୍ଞା।
ହଁ ସାର୍, ସେ ଦୁଇ ଜଣ ଆମକୁ ବାପା ମା ଡାକନ୍ତି।
ଏଠି କିଛି ଅସୁବିଧା ହେବନି। ଆମର ଦାଣ୍ଡ ଘର ସଫା କରି ସେଇଠି ରହିଯାଅ।
ଆଜ୍ଞା ସାର୍।
ତାହେଲେ ଠିକ୍ ଅଛି, ଭିତରକୁ ଯାଅ।
ଆସ ଆସ।
ନମସ୍କାର।
ହଁ, ଠିକ୍ ଅଛି। ହୁଁ, ଖାଇବା ବାଢ଼ି ଦିଅ। ପାଖକୁ ଆସ, ଗୋଟେ ସ୍ତ୍ରୀ ଭଳିଆ ବାଢ଼ିବ। ହଁ, ବୁଝିପାରିଲନି? ଆରେ ଆରେ, ବୁଝିପାରିଲନି? ଆଚ୍ଛା ଆଚ୍ଛା, ପାଖକୁ ଆସ, ପାଖକୁ ଆସ। ଦେଖ, ମୁଁ ସବୁ ବୁଝେଇ ଦେଉଛି। ଆଚ୍ଛା, ପାଖକୁ ଆସ। ସ୍ତ୍ରୀ ମାନେ ଜାଣିନ ନା? ସ୍ତ୍ରୀ ମାନେ ୱାଇଫ, ୱାଇଫ। ଆସ, ବାଢ଼ି ଦିଅ। ମୁଁ ସେଠି ଦେଖୁଥିଲି, କ'ଣ କହିବି, ତମେ ବହୁତ ସୁନ୍ଦର। ଏ ଦୁନିଆରେ ତମ ଭଳିଆ ସୁନ୍ଦର ମୁଁ ଦେଖିନି କେବେ। ଦେଖ, ମୁଁ ତମ ପାଇଁ ଖୋଜି ଖୋଜି ଖୁସିରେ ଗୋଟେ ଗିଫ୍ଟ ଆଣିଛି। ଦେଖ, ସମ୍ବଲପୁରୀ ସିଲ୍କ 2000 ଟଙ୍କାର ଖୁସିରେ ଆଣିଛି ତମ ପାଇଁ।
ଆଜି ଯାହା କିଛି ବି ହେଲା, ତା ପାଇଁ ମୁଁ ହିଁ ଦାୟୀ ସୁଭଦ୍ରା। ଏଥିରେ ତମର କିଛି ଦୋଷ ନାହିଁ ସୁଭଦ୍ରା, କିନ୍ତୁ ଆଜିଠୁ ତମେ ଟିକେ ସାବଧାନରେ ଚଳିବ।
ଏଥିରେ ମୋର କିଛି ଦୋଷ ନାହିଁ। ଯେତେବେଳେ ସେ ପାଖକୁ ଆସନ୍ତି, ଯଦି ମୁଁ ଦୂରକୁ ଚାଲିଯାଏ ତ ଆପଣଙ୍କୁ କାମରୁ ବାହାର କରିଦେବାର ଡର ଥିଲା।
ସୁଭଦ୍ରା, ଆମର ଗୋଟେ ସୁନ୍ଦର ପରିବାର ଅଛି, ଦିଟା ପୁଅ ଅଛନ୍ତି, ସେମାନଙ୍କୁ ପଢ଼େଇ କିଛି କରିବାର ଅଛି ନା? ଏଇଟା ହଉଛି ଆମ ଦି ଜଣଙ୍କର କର୍ତ୍ତବ୍ୟ। ଚନ୍ଦ୍ର ଓ ସୂର୍ଯ୍ୟ ଭଳି ଦି ଦିଟା ପୁଅ ଆମର। ମୁଁ ବହୁତ ଭଲ ପାଏ। ଯୋଉଠି ମୁଁ କାମ କରୁଛି ଆଉ ମୋଠୁ ବି ଅଧିକା ତମ ଉପରେ ବିଶ୍ୱାସ ଅଛି ସୁଭଦ୍ରା।
Welcome ma'am.
ଏଠି ଦି ଜଣ ଚପରାସି ରହୁଛନ୍ତି?
ନାଇଁ ମ୍ୟାଡ଼ାମ, ସିଏ ଆକାଶ, ଏଇଠି ଚାକିରି କରୁଥିଲେ, ଅବିକା ରିଟାୟାର୍ଡ ହେଇଗଲେଣି।
ହୁଁ, ତାଙ୍କୁ ଡାକନ୍ତୁ।
ଆଜ୍ଞା।
ମ୍ୟାଡ଼ାମ।
ହୁଁ, ଆପଣ କ'ଣ ଜାଣିନାହାନ୍ତି ରିଟାୟାର ହେଲା ପରେ ଏ ୟୁନିଫର୍ମ ପିନ୍ଧିପାରିବେନି? Don't repeat it, okay?
ଆପଣ କେମିତି ଅଛନ୍ତି? ଠିକ୍ ତ?
ହଁ, ଠିକ ଅଛି।
ଏବେ ଆପଣ ଖୁସି ତ? ପୁରୁଣା କଲେକ୍ଟର ଗଲେ ଆଉ ନୂଆ କଲେକ୍ଟର ଆସିଲେ, ସେଥିପାଇଁ କଲୋନୀକୁ ଖାଲି କରିବାକୁ 6 ମାସ ଲାଗିଯିବ।
ଖୁସି ମତେ ନୁହେଁ, ଖୁସି କଲୋନୀ ବାଲାଙ୍କୁ।
ତାଙ୍କଠୁ ବି ଅଧିକା ଖୁସି ନା ଆପଣ ନିଜ ପୁଅମାନଙ୍କୁ ହରେଇଥିବାର ଖୁସି।
ଭଲ କର୍ମର ଫଳ ସବୁବେଳେ ଭଲ ହେଇଥାଏ, ଆଉ ଖରାପ କର୍ମର କର୍ମ ସବୁବେଳେ ଖରାପ।
ସେତିକି ଥାଉ, ଆଉ ଉପଦେଶ ଦେବା ଦରକାର ନାହିଁ। ପିଲା ପାଠ ପଢ଼ିକି ଏତେ ବଡ଼ ହେଲା ପରେ ଖୁସି ନ ହେଉଥିବା ବାପା ଅଛନ୍ତି ଏ ଦୁନିଆରେ?
ନାଇଁ। ସରକାର ଚଳାଉଥିବା ମନ୍ତ୍ରୀମାନଙ୍କ ଖାତିର ପାଇଁ ନିଜ ଅଧିକାରର ଭୁଲ ପ୍ରୟୋଗ କରି ନିର୍ଦ୍ଧନ ବେସାହାରା ଲୋକଙ୍କୁ ଘରୁ ବାହାର କରିଦେଇ ତମେମାନେ ଯୋଉ ବାହାଦୁରୀ ନଉଛ, ସେଇଟା ମତେ ଜମା ପସନ୍ଦ ନୁହେଁ। ଏହି କାମ କରିବା ପାଇଁ ମୁଁ ତୁମକୁ ପାଳି ପୋଷି ବଡ଼ କରିନି। କେତେ କଷ୍ଟ କରି ମୁଁ ତମମାନଙ୍କୁ ପଢ଼େଇଛି ଜାଣ? କ୍ଷେତରେ ହାଡ଼ଭଙ୍ଗା ପରିଶ୍ରମ କରି, କଲେକ୍ଟରେଟ୍ ଚାକିରି କରି ନିଜ ରକ୍ତକୁ ପାଣି କରିଦେଇଛି ତମ ଦି ଜଣଙ୍କ ପାଇଁ, ଜାଣିଛ? ଯେମିତି ତମ ମା ତମ ଦି ଜଣଙ୍କୁ ଛାଡ଼ି ଚାଲିଗଲା, ସେମିତି ଯଦି ମୁଁ ତମ ଦି ଜଣଙ୍କୁ ଛାଡ଼ି ଚାଲି ଯାଇଥାନ୍ତି, ତାହେଲେ ଆଜି ଯାଏ ତମ ଦି ଜଣକୁ ତମ ମାର ଅନୁପସ୍ଥିତି ଜଣେଇବାକୁ ଦେଇନି। ଜାଣିଛ, ତମ ଦି ଜଣଙ୍କୁ ମୁଁ ମୋ ହୃଦୟରେ ଲଗେଇ ରଖିଛି। ନିଜର ଖୁସି ପାଇଁ ମମତାର ଗଳା ଚିପି ଦେଇଥିବା ସିଏ ମାଣି ତମ ମାକୁ ପୁଣି ଥରେ ମୋ ଜୀବନ ଭିତରକୁ ଆସିବାକୁ ଦବା ଭଳି ବୋକା ମଣିଷ ନୁହେଁ ମୁଁ। ବାପର ନାଁ ଉଚ୍ଚା କରିବା କର୍ତ୍ତବ୍ୟ ତମର, ଆଉ ମୁଁ ସେଇଟା ଚାହେଁ।
ରହିଯାଆନ୍ତୁ, ଆମ କଥା ବି ଟିକେ ଭାବନ୍ତୁ। ଛୋଟ ବେଳୁ ଆମେ କହୁଛୁ ଆମେ କଲେକ୍ଟରର ପୁଅ।
ଆମ ବାପା କିଏ ଏ କନଫ୍ୟୁଜର ଫିଲିଙ୍ଗସକୁ ବୁଝିବା ପାଇଁ ଆପଣଙ୍କୁ ବୁଝିବାକୁ ପଡ଼ିବ।
ବିଶ୍ୱ,
ୟାଙ୍କର ତ କିଛି ହବାର ନାହିଁ। ଚାଲ ଭାଇ।
ବାପା, ବାପା, ଆପଣ କଣ କରୁଛନ୍ତି? ଗୋଟେ ଜାଗାରେ ବସନ୍ତୁ ନା।
କଣ ଆକାଶ ବାବୁ ଆଜି ଯାଇନାହାନ୍ତି?
କଲେକ୍ଟର ଅଫିସରେ ନୂଆ କଲେକ୍ଟର ଆଙ୍କୁ ଆସିବା ପାଇଁ ମନା କରିଛନ୍ତି। ସବୁବେଳେ ସେ ସେଠିକି ଯାଉଥିଲେ, କିନ୍ତୁ ଆକୁ ଜଣା ନାହିଁ ଯେ ସେ କୋଉଠି ଯିବେ ବୋଲି। ସକାଳେ ସେ ରେଡି ହବା ପାଇଁ ୟୁନିଫର୍ମ ନେଇଥିଲେ, କିନ୍ତୁ ମୁଁ ୟାଙ୍କୁ ମନା କରିଦେଲି। ବାପା, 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 ରୁହନ୍ତୁ ନା। ବାପା, କୁଆଡ଼େ ଯାଉଛନ୍ତି ଆପଣ?
କୁଆଡ଼େ ଯାଉଛନ୍ତି ଆପଣ?
କେହି ମୋ ପଛରେ ଆସିବନି।
କାକା, ଏବେ ଆମେ କଣ କରିବା?
കൊന്നതും നീയേ ചാപ്പാ, കൊണ്ടു നടന്നതും നീയേ ചാപ്പാ, കൊണ്ടുപോയി കൊന്നതും നീയേ ചാപ്പാ, കൊണ്ടു നടന്നതും നീയേ ചാപ്പാ, കൊണ്ടുപോയി കൊന്നതും നീയേ ചാപ്പാ.
ଭାଇ, ଆକାଶ ସାର୍ଙ୍କୁ ଦେଖିଛନ୍ତି? ଏଠିକି ସେ ଆସିନାହାନ୍ତି? ମ୍ୟାଡାମ ଅଛନ୍ତି କି? Good morning madam.
Good morning.
ଆପଣଙ୍କୁ ଗୋଟେ କଥା କହିବା ପାଇଁ ଆସିଛି। କାଲି ଆପଣ କଲେକ୍ଟର ଅଫିସରେ ଚାର୍ଜ ନେବା ପାଇଁ ଆସିଥିଲେ ନା? ସେତେବେଳେ ଆପଣ ଗୋଟେ ଚପରାସିକୁ ଦେଖିଥିଲେ। ସେ ବୁଢ଼ା ଲୋକଙ୍କୁ ଭିତରକୁ ଡାକି ଆପଣ କହିଲେ ଯେ କାଲିଠୁ ଏଠିକି ଜମା ଆସିବନି।
ହଁ, ମୋର ମନେ ଅଛି।
ତାଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି ମ୍ୟାଡାମ?
ଅଳ୍ପ କିଛି ଜାଣିଛି, ଷ୍ଟାଫ୍ ମାନେ କହୁଥିଲେ।
ଆପଣଙ୍କର ବି ବୁଢ଼ା ବାପା ମା ଥିବେ ନା ମ୍ୟାଡାମ? ତାଙ୍କ ସହିତ ବି ଏମିତି କଥାବାର୍ତ୍ତା କରନ୍ତି ଆପଣ? ବୁଢ଼ା ଲୋକଙ୍କ ପ୍ରତି ଦୟା ରଖିବା ଦରକାର, ୟାକୁ ଆପଣ ଭୁଲିବେନି। ପାୱାର ଅଛି ବୋଲି ଆପଣ ସମସ୍ତଙ୍କୁ କଷ୍ଟ ଦେଇପାରିବେନି। ସିଏ ମୋ ବାପାଙ୍କ ଭଳି, ଆପଣଙ୍କୁ ଜଣା ଅଛି? କଲେକ୍ଟର ହବା ବଡ଼ କଥା ନୁହେଁ, ବଡ଼ମାନଙ୍କ ପ୍ରତି ସମ୍ମାନ ରଖିବା ଦରକାର।
ହଁ, ତମେ ଏତେ ଟେନସନ୍ କାହିଁକି? ତାଙ୍କର କ'ଣ ହେଇଛି?
ଜଣା ନାହିଁ, ସେ ଆଜି ସକାଳୁ କୁଆଡ଼େ ଚାଲିଗଲେ। ସବୁ ଜାଗା ଖୋଜି ସାରିଲିଣି। ଆପଣ କହିଥିଲେ ନା ଯେ କାଲିଠୁ ଆସିବନି ବୋଲି, ସେଇ ଟେନସନରେ ବାପା କୁଆଡ଼େ ଚାଲିଗଲେ। ଆଉ ଏସବୁର କାରଣ କେବଳ ଆପଣ।
ମୁଁ ଏମିତି ଜାଣି ଶୁଣିକି କିଛି କହିନି। ଠିକ୍ ଅଛି।
ମୁଁ ଅଞ୍ଜଳି, ମୁଁ ନର୍ସ, ତାଙ୍କର ଦେଖାଶୁଣା କରୁଛି।
ତମେ
ମୁଁ ବହୁତ ଦିନ ହେଲା ରହିଲିଣି। ଆଉ ଗୋଟିଏ କଥା, ଏଠିକାର ଏସିପି ଜୟଦେବ ସାର୍ ଆଉ ପବ୍ଲିକ ପ୍ରସିକ୍ୟୁଟର ବିଶ୍ୱନାଥ ସାର୍ଙ୍କର ବାପା ହେଉଛନ୍ତି ସେ।
ଓ, ଏବେ ତାହେଲେ କ'ଣ କରିବା?
ସେଇ କଥା ତ ମୁଁ ବି ଭାବୁଛି। ଯାଉଛି ମ୍ୟାଡାମ।
ଦିଦି, କ'ଣ ଦିଟା ଖାଇଦିଅ। ଦିଦି ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି, ସବୁବେଳେ କାନ୍ଦୁଥାନ୍ତି।
ରାଜଲକ୍ଷ୍ମୀର ସବୁ ଶାଢ଼ୀ ଆଉ ସବୁ ଜିନିଷ ପ୍ୟାକ୍ କରିଦିଅ। ରାଜଲକ୍ଷ୍ମୀକୁ ମୁଁ ମୋ ଘରକୁ ନେଇଯାଉଛି ଏବେ ଏଇ କ୍ଷଣି, ଶଙ୍କରର ବଦଳରେ। ଯା, ମୁହଁ ଧୋଇକି ଆସ।
ଡ୍ରାଇଭର, ଗାଡ଼ି ରଖିଲ।
Yes ma'am.
Madam.
ଆପଣ କୁଆଡ଼େ ଯାଇଥିଲେ?
ଇଏ ହେଉଛି ରାଜଲକ୍ଷ୍ମୀ, ମୋ ସାଙ୍ଗ ଶଙ୍କରର ତାର ସ୍ତ୍ରୀ, ମୋ ରାକ୍ଷୀ ପିନ୍ଧା ଭଉଣୀ। ଏ କଲୋନୀରେ ଏକୁଟିଆ ରହୁଛି ତ, ସେଇଥିପାଇଁ ମୁଁ ମୋ ଘରକୁ ନେଇଯାଉଛି।
କାଲିଠୁ ଆପଣ କଲେକ୍ଟର ଅଫିସ ଆସିବେ।
ସେ କଥା ମୁଁ କହିସାରିଛି। ବିଶ୍ୱନାଥ ସାର୍ ଖୋଜୁଛନ୍ତି, ଏପର୍ଯ୍ୟନ୍ତ ତ ସେ ଘରକୁ ଆସିନାହାନ୍ତି। ଜଣା ନାହିଁ।
ଆରେ ମା,
ଗୋଟେ ମିନିଟ୍, ମୁଁ କଲ୍ ବ୍ୟାକ୍ କରୁଛି। ଓକେ।
ଇଏ କ'ଣ ମା?
ନା, ମୋ ସହିତ ଆପଣ କଥା କୁହନ୍ତୁନି। ଏପର୍ଯ୍ୟନ୍ତ କୋଉଠି ଥିଲେ? ମୁଁ ବହୁତ ଡରି ଯାଇଥିଲି, ଜଣାଅଛି? ମୋ କଥା ଶୁଣନ୍ତୁ। ଜାଣିଛନ୍ତି ଆପଣଙ୍କୁ ମୁଁ କୋଉଠି କୋଉଠି ଖୋଜିଲି?
ଦେଖ ମା, ମୁଁ
ମତେ ଆପଣ କିଛି ବି କୁହନ୍ତୁନି ବାପା। କଣ ଭୁଲ ଥିଲା? ମତେ ଆପଣ କାହିଁକି ଦଣ୍ଡ ଦେଲେ?
ଅଞ୍ଜଳି, ଛାଡ଼ ମ ସେ କଥା।
ଆପଣ କିଛି ବି କୁହନ୍ତୁନି। ମୁଁ ଶୁଣିଥିଲି ବୁଢା ଲୋକଙ୍କର ଭାବନା ବଡ଼ ହେଇଥାଏ, କିନ୍ତୁ କୋଉଠି ଆପଣଙ୍କର ଯଦି କିଛି ହେଇଯାଇଥାନ୍ତା ନା, ଆପଣଙ୍କ ପୁଅମାନେ ମତେ ଛାଡ଼ି ନଥାନ୍ତେ।
କ'ଣ ମା, ଆଉ କିଛି? ଏ ବୁଢ଼ାଟାକୁ କ'ଣ କ'ଣ କହୁଛୁ ତୁ? ତୋ ପାଇଁ ନାଇଁ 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 ନାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଉପହାର ଆଣିବାକୁ ଯାଇଥିଲି ମୁଁ।
ଉପହାର? କଣ ଉପହାର?
କହୁଛି ମୁଁ, ଆଉ ଦେଖଉଛି ତତେ।
ମତେ ଦରକାର ନାହିଁ।
ଏତେ ରାଗି ଯାଉଛୁ କାହିଁକି ତୁ?
ହଁ।
ଭଉଣୀ, ଭିତରକୁ ଆସ। ରାଜଲକ୍ଷ୍ମୀ, ଭିତରକୁ ଆସ।
ଆସନ୍ତୁ।
ତାଙ୍କୁ ମୁଁ ମୋ ସାଙ୍ଗରେ ନେଇ ଆସିଛି। ଆଜିଠୁ ସେ ବି ଏ ଘରର ଜଣେ ସଦସ୍ୟ ହବ। ସେଠି ସେ କଲୋନୀରେ ଏକୁଟିଆ ଲୁହ ଝରାଇବା ପାଇଁ ମୋ ଭଉଣୀ ରାଜଲକ୍ଷ୍ମୀ ଜନ୍ମ ନେଇନି। ମୋ ଶଙ୍କର ବଦଳରେ ସେ ଏଇଠି ରହିବ। ଦେଖ ଭଉଣୀ, ଆଜିଠାରୁ ଏ ହେଉଛି ତମର ଘର। ଯାଅ ଭିତରକୁ।
ଚାଲ। ସରି ବାପା, ମତେ ଜଣା ନଥିଲା।
ନାଇଁ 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 ନାଇଁ, ଦୁଃଖୀ ହୁଅନା ରେ ମା। ତୋର ଯାହା ଇଚ୍ଛା କହିଯା, ଶୁଣିବାଟା ହେଉଛି ମୋର କର୍ତ୍ତବ୍ୟ। କାହିଁକି ନା ନିଜ ପିଲାମାନେ ଯୋଉ ଭଲ ପାଇବାଟା ମତେ ଦେଇନାହାନ୍ତି, ସେଟା ତୁ ଦେଇଛୁ। ଆରେ ତୁ ତ ମୋ ଝିଅ, ଯିଏ 100ଟା ପୁଅଙ୍କ ସାଙ୍ଗେ ସମାନ। ଏଇ ନାଇଁ ରେ ମା, କାନ୍ଦିବାଟା ଏକଦମ ଠିକ ନୁହଁ। ଆରେ ମା, ଇଏ ପୁଣି କଣ ମା? କାନ୍ଦନ୍ତିନି ପିଲାମାନେ, ଜମା କାନ୍ଦନ୍ତିନି। ଚୁପ୍ ହେଇଯା ମା।
ପ୍ଲିଜ୍ ବସନ୍ତୁ।
ନାଇଁ ମ୍ୟାଡାମ, ମୁଁ ଏଇଠି ଠିକ ଅଛି। ଆ ପୂର୍ବରୁ କୌଣସି କଲେକ୍ଟରଙ୍କ ସାମ୍ନାରେ ମୁଁ ବସେନି ମ୍ୟାଡାମ।
ଠିକ୍ ଅଛି, ଆପଣ କଲେକ୍ଟର ଅଫିସ କାହିଁ ଆସିଲେନି?
ଯୋଉ କଥା ମୁଁ ସେଠି କହିପାରିନଥାନ୍ତି, ସେଇଟା ଏଇଠି କହିବି, ସେଇଥିପାଇଁ ମୁଁ ଏଠିକି ଆସିଛି ମ୍ୟାଡାମ।
ଓ, ସେଇ କଲୋନୀ କଥା ନା? ତା ବିଷୟରେ ବି ମୁଁ ଡିଟେଲ ଜାଣିଛି। ଶଙ୍କର ନାଁରେ କିଏ ଜଣେ ମରିଯାଇଛି।
ତା ପଛରେ କ'ଣ ସତ୍ୟତା ଅଛି ଆପଣ ଜାଣିଛନ୍ତି?
ତା ପଛରେ ତମ ପୁଅ ACP ଜୟଦେବର ହାତ ଅଛି।
ସେ ମୋର କୌଣସି କଥା ଶୁଣିବା ପାଇଁ ରାଜି ନୁହେଁ, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ମ୍ୟାଡାମ। ଅନେକ ବର୍ଷ ଆଗରୁ ଏମିତି ଗୋଟେ ପରିସ୍ଥିତି ଆସିଥିଲା ଯେ ସେତେବେଳର କଲେକ୍ଟର ଯେଉଁ ନିର୍ଣ୍ଣୟ ନେଇଥିଲେ ତାର କପି ହେଉଛି ଇଏ। ଆପଣ ଟିକେ ଦେଖିନିଅନ୍ତୁ ନା ମ୍ୟାଡାମ।
ଏଇ କେସ୍କୁ ମୁଁ ଡିଲ୍ କରୁଛି। ତାଙ୍କୁ ସେଠି ନୂଆ ଜାଗା ଦେଲା ପରେ ହିଁ ଆମେ ସେ ଜାଗାରୁ ବାହାର କରିବୁ।
ସେଇଟା ଠିକ୍, ସେଇଟା ଏକଦମ ଠିକ୍।
ଠିକ ଅଛି, ଆମେ ଆସୁଛୁ।
ରୁହନ୍ତୁ, ଚା ପିଇକି ଯିବେ।
ନାଇଁ ନାଇଁ, ଚାର ଆବଶ୍ୟକତା ନାହିଁ ମ୍ୟାଡାମ।
ଠିକ୍ ଅଛି, ତମେ ସେଦିନ କହୁଥିଲ ନା ତମେ ହୋମ୍ ନର୍ସ ବୋଲି, ତମକୁ ଟାଇମ୍ ମିଳିଲେ ତମେ ଏଠିକି ଆସିବ। ମୋର ଏଠି ମା ଅଛନ୍ତି, ତାଙ୍କର ବି BP sugar ସବୁ ଅଛି। ମୁଁ ମାଙ୍କ ସହିତ ପରିଚୟ କରେଇ ଦଉଛି। ମା।
ହଁ ଝିଅ।
ହଁ, ଇଏ ମୋ ମା ସୁଭଦ୍ରା। ମା, ଆଙ୍କ ନାଁ ଆକାଶ ବାବୁ, ଇଏ ପୁରୁଣା ଚପରାସି। ତମ ମୋବାଇଲ ନମ୍ବର ଦିଅ।
ହଁ, ଆସ।
ହଁ, ବାପା ଯାଇକି ଶଙ୍କରର ସ୍ତ୍ରୀକୁ ନେଇକି ଆସିଲେ କି?
ହଁ ସାର୍, ସେଟା ତ ତାଙ୍କ ଇଚ୍ଛା, ମୁଁ କ'ଣ କହିପାରିବି?
ହଁ, ନିଅ ନିଅ। କାଲି ମୁଁ ଯାଇକି ଡକ୍ଟରକୁ ଦେଖେଇଥିଲି। ଏଥିରେ ମେଡିସିନ ଅଛି, ଡୋଜେସ୍ ବି ଏଥିରେ ଲେଖା ହେଇଛି।
ବାପାଙ୍କୁ ନିଜେ ଡକ୍ଟରଙ୍କ ପାଖକୁ ନେଇଯିବାର ଥିଲା।
ସେଇଟା କ'ଣ ଦରକାର? ପିଲାମାନେ ତ ଯାଇକି କହିଲେ ହେଲା ନା।
ପୁଅମାନେ ପଚାରିକି ଆସିଲେ, ହେଲାନି?
ତୋର କାହା ଉପରେ ଭରସା ନାହିଁ ନା?
କାହା ଉପରେ ତୋର ଭରସା ନାହିଁ ନା?
ଅଞ୍ଜଳି, ତୁ କ'ଣ ଦେଖୁଛୁ?
ଏଥିରେ ମେଡିସିନର ଡୋଜ୍ ଅଧିକା ଲେଖା ଅଛି।
ସବୁ ଦେଖିବାକୁ କିଏ କହିଲା?
ସେଗୁଡ଼ାକ ଦେଖିବାକୁ କିଏ କହୁଛି?
ଯାହା କହିଲି ସେଇଆ କର।
ଯେତିକି କୁହାହଉଛି ସେତିକି କର।
ମ୍ୟାଡ଼ାମ୍, ପ୍ରଥମେ ଆପଣ ସେ କଲୋନୀକୁ ଖାଲି କରିବାର ସମସ୍ୟାକୁ ବୁଝିବା ଦରକାର। ଦେଶର ବିକାଶ ଇଏ ହେଉଛି ସରକାରର ଉଦ୍ଦେଶ୍ୟ।
ଦେଖନ୍ତୁ ଏସିପି, ଆପଣ ଯାହା କହୁଛନ୍ତି ମୁଁ ସବୁ ବୁଝିପାରୁଛି। ତାଙ୍କୁ ଯଦି ବାହାର କରିବାର ଅଛି ତାହେଲେ ତାଙ୍କୁ ନୂଆ ଜାଗା ଦେଖେଇବା ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ ନା?
ହଁ, ସେଥିପାଇଁ କାମ ଚାଲିଛି ମ୍ୟାଡ଼ାମ।
ହୁଁ, ଜଣା ଅଛି। ସେସବୁ ଗୁଡ଼ା ମୁଁ ପଢ଼ି ନେଇଛି ଆଉ ମୁଁ ଠିକ୍ ଉପାୟରେ ହିଁ କରିବି। ବାସ୍, ଗୋଟିଏ ୱିକ୍ରେ ହିଁ ମୁଁ ଗଭର୍ଣ୍ଣମେଣ୍ଟକୁ ମୋ ରିପୋର୍ଟ ସବମିଟ୍ କରିବି।
ହଁ, ଠିକ୍ ଅଛି।
ତାପରେ ଗଭର୍ଣ୍ଣମେଣ୍ଟ ହିଁ ଚିନ୍ତା କରିବ କ'ଣ କରିବ।
ମ୍ୟାଡ଼ାମ୍, ସେଇ ବିଷୟରେ ହିଁ କଥା ହେବାକୁ ଆସିଥିଲୁ। ସେଇ ରିପୋର୍ଟକୁ ଟିକେ ଚିନ୍ତା କରିକି ଲେଖିବେ।
ନୋ, ମୁଁ କ'ଣ କରିବି କ'ଣ ନ କରିବି ସେଇଟା ମୁଁ ଭଲ ଭାବେ ଜାଣିଛି। ଆପଣମାନଙ୍କୁ କିଛି କହିବା ଦରକାର ନାହିଁ।
ଆପଣ ଆମକୁ ଖରାପ ଭାବିଲେ।
ଆପଣ ଜାଣିଛନ୍ତି ଏଇଟା କିଏ ଦେଇଛି? ଚପରାସି ଆକାଶ ମୋତେ ରେଫର କରିବା ପାଇଁ ଦେଇଛି। ଆପଣ ଦି ଜଣଙ୍କ କଥା ମୁଁ ଜାଣିଛି। ଏବେ ଆପଣ ଆସନ୍ତୁ, ଏଇ କଥା ନେଇ ଆଉ କେବେ ଆସିବେନି।
ଆରେ, ସେମାନେ ପଳେଇଗଲେ?
ହଁ, ଚାଲିଗଲେ।
ସେମାନେ କିଏ ଝିଅ?
ସେମାନେ ଚପରାସି ଆକାଶର ଦି ପୁଅ, ଜଣେ ଏସିପି ଆଉ ଜଣେ ପିପି।
ଏ ଚଷମା ଆପଣଙ୍କୁ କୋଉଠୁ ମିଳିଲା? ବହୁତ ପୁରୁଣା ଲାଗୁଛି, କୋଉଠୁ ମିଳିଲା? ଇଏ ଶଙ୍କର ମାମୁଙ୍କର ନା?
ହଁ, ରାଜଲକ୍ଷ୍ମୀକୁ ଆଣିବା ସମୟରେ ସେଠୁ ନେଇ ଆସିଥିଲି ମୁଁ।
ବାପା, କ'ଣ ହଉଛି ଏସବୁ? ଆପଣଙ୍କର କ'ଣ ହେଲା? ବାପା, ଆପଣଙ୍କର କିଛି ଟେନସନ୍ ଅଛି?
ନାଇଁ ରେ ମା, ଶଙ୍କରକୁ ମନେ ପକାଇବା ପାଇଁ ମୁଁ ଆକୁ ଏଇଠି ରଖିଛି।
ଆଉ ଗୋଟେ କଥା, ଏସିପି ସାର୍ ଆଜି ତାଙ୍କ ଘରକୁ ମୋତେ ଡାକିଥିଲେ। ଆପଣଙ୍କ ବିଷୟରେ ସେ ଡକ୍ଟରଙ୍କ ସହିତ କଥା ହେଇଛନ୍ତି। ସେ ଡକ୍ଟର ଏବେ କିଛି ନୂଆ ଔଷଧ ଦେଇଛନ୍ତି, ଏଇ ନିଅନ୍ତୁ।
ଆରେ, ଏ ଔଷଧ କ'ଣ ପାଇଁ?
ଏଇ ସନ୍ଦେହ ମୋର ବି ଥିଲା। ଏଥିପାଇଁ ଆସିଲା ବେଳକୁ ଆମର ଯୋଉ ଡକ୍ଟର ଖାନ, ତାଙ୍କ ପାଖକୁ ଯାଇ ଆକୁ ଦେଖେଇକି ଆସିଲି। ଜଣା ଅଛି ସେମାନେ କ'ଣ କହିଥିଲେ? ତମ ମୁଣ୍ଡ ଖରାପ ହେଇଛି ବୋଲି କହି ସେ କୋଉ ଡାକ୍ତରଙ୍କଠୁ ଏଇ ଔଷଧ ଆଣିଛନ୍ତି।
କ'ଣ କହିଲୁ?
ହଁ ବାପା, ପାଗଳମାନଙ୍କ ପାଇଁ ଯୋଉ ଔଷଧ ଥାଏ, ଇଏ ହଉଛି ସେଇ ଔଷଧ। ୟାକୁ ରେଗୁଲାର ଖାଇଲେ ତ ଆପଣଙ୍କ ଦେହ ଆହୁରି ଖରାପ ହେଇଯିବ।
ଗରିବଙ୍କ ପାଇଁ ସ୍ୱର ଉଠୁଥିବା ଲୋକକୁ ସବୁଦିନ ପାଇଁ ଚୁପ୍ କରିଦେବାକୁ ମୋରି ପିଲାମାନେ ମୋତେ ଚୁପ୍ କରିଦେବା ପାଇଁ ଯୋଜନା କରୁଛନ୍ତି। ପିଲାମାନଙ୍କର କର୍ତ୍ତବ୍ୟ ପିଣ୍ଡଦାନ କରିବା, ଯାହାଫଳରେ ସେମାନେ ନର୍କକୁ ଯାଇ ନାନା ପ୍ରକାର ଯନ୍ତ୍ରଣା ନ ଭୋଗନ୍ତୁ। ଦେଖ ମା, ତୁ ମୋତେ କେବେ ଛାଡ଼ି ଚାଲିଯିବନି ତ? ମୋ ଶେଷ ନିଶ୍ୱାସ ଥିବା ଯେ ତୁ ମୋ ସହିତ ରହିବୁ ନା ମା?
ଏମିତି ଜମା କୁହନ୍ତୁନି, ମୁଁ ସବୁବେଳେ ଆପଣଙ୍କ ପାଖରେ ରହିବି। ମୁଁ ଅଛି ବାପା। ହ୍ୟାଲୋ, ହଁ, ଅଞ୍ଜଳି କହୁଛି। କେବେ ଆଡମିଟ୍ କରାହେଇଛି? ସୁଭଦ୍ରା ମାଉସୀଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ? ଓକେ, ଠିକ୍ ଅଛି, ମୁଁ ଆସୁଛି। ବାପା, କଲେକ୍ଟରଙ୍କ ମା ତଳକୁ ଖସି ପଡ଼ି ହସ୍ପିଟାଲ ଆଡମିଟ୍ ହେଇଛନ୍ତି। କହୁଥିଲେ ପ୍ରେସର ବଢ଼ି ଯାଇଛି। କଲେକ୍ଟର ଅଫିସରେ କନଫରେନ୍ସ ଅଛି, ଯିବା ପାଇଁ କହିଛନ୍ତି। ଆସୁଛି। ଏବେ କେମିତି ଅଛି? ନର୍ମାଲ ହେଇଗଲାଣି ନା?
ନାଇଁ ମ୍ୟାଡ଼ାମ୍, ଟେମ୍ପରେଚର ଟିକେ ଅଧିକ ଅଛି। ଏଇ ମେଡ଼ିସିନ ନେଇ ଆସନ୍ତୁ।
ମା,
ଶୁଣିଲି ମୁଣ୍ଡ ବୁଲେଇ ତୁମେ ତଳେ ପଡ଼ିଗଲ, ସେଥିପାଇଁ ଆସିଲି।
ଏସବୁ କଣ ଥିଲା?
ଏ କଥା ମୋ ଝିଅକୁ ବଞ୍ଚିଥିବା ଯାଏଁ କହିବୁନି। ସେ ଦିଟା ପୁଅର ମା ମୁଁ।
ଆପଣଙ୍କୁ ଏମିତି ଅବସ୍ଥାରେ ଦେଖି ମତେ ବହୁତ କଷ୍ଟ ହଉଛି।
ମନକୁ ବୁଝିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସିଏ ମାନିଲେ ତ? ଦୀର୍ଘ 35 ବର୍ଷ ଧରି ମୁଁ ତାକୁ ମୋ ହୃଦୟରେ ଧରି ବୁଲୁଛି, ଆଉ ଆଜିଠୁ ମୋ ଶେଷ ପର୍ଯ୍ୟନ୍ତ ସିଏ ମୋ ହୃଦୟରେ ହିଁ ରହିଥିବ। ମୁଁ କେବେ ବି ଏ କଥା କହିବିନି କି ଭୁଲଟା କେବଳ ମୋ ସ୍ତ୍ରୀର ଥିଲା। ଆରେ, ଏଥିରେ ଭୁଲ ତ ମୋର ବି ଥିଲା। ସାତ ଜନ୍ମ କଟେଇ ଦେବା କଥା କ'ଣ ତୁ ଜାଣିଛୁ ମା? ଯଦି କୌଣସି ସ୍ତ୍ରୀ ପୁରୁଷ ସହିତ ସାତଘେରା ବୁଲେ, ତାହେଲେ ସୁଖ ଦୁଃଖ ସବୁବେଳେ ତା ସହିତ ରହିବାକୁ ହୁଏ। ଏଇଟା ହେଉଛି ପତି ପତ୍ନୀଙ୍କ ଧର୍ମ। ଦୁନିଆରେ ଯେତେବେଳେ ଭଲ ଘଟଣା ଘଟେ, ସେତେବେଳେ ଖରାପ ଘଟଣାକୁ ଲୁଚେଇବା ପାଇଁ କ'ଣ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ କାମ ବାସନାର ଅଗ୍ନିକୁ ପ୍ରଜ୍ୱଳିତ କରିବାରେ ସାହାଯ୍ୟ କରେ ନାରୀର ସୌନ୍ଦର୍ଯ୍ୟ? ଅବ୍ଦେ ମା।
ଏମିତି ଜମା କୁହନ୍ତୁନି ବାପା, ମୁଁ ବି ତ ଗୋଟେ ଝିଅ ନା।
ନାଇଁ ରେ ମା, ମୁଁ ତତେ କହୁନି। ଉତ୍ତର ଖୋଜିବାକୁ ଗଲେ ଯାଇ ହିଁ ପ୍ରଶ୍ନଟା ଯେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଜାଣି ହୁଏ।
ବାସ୍ ବାପା, ଆପଣ ଶୁଅନ୍ତୁ।
କିଛି ସମୟ ଶୋଇବା ପାଇଁ କ'ଣ କରିବାକୁ ହବ? ତୋ ହାତରେ ମା ବେହୋସ କଲା ଭଳି କିଛି ଔଷଧ ଅଛି କି?
ନା ନା, ସେସବୁ ଖାଆନ୍ତୁନି। ନିଅନ୍ତୁ, ପ୍ରାର୍ଥନା କରି ଶୋଇଯାଆନ୍ତୁ।
Yes, come in. ଆସ ଆସ।
ଆପଣ କାହିଁକି ମୋତେ ଡାକିଥିଲେ?
ଗୋଟେ କାମ ଅଛି ତୋ ପାଖରେ। ଦରମାର ଚେକ୍ଟା ଦରକାର ନାହିଁ କି? ଆଉ ଯୋଉ ଶଙ୍କରର ସ୍ତ୍ରୀ ମରିଗଲା, ତାକୁ ପଇସା ବି ତ ଦରକାର। କ'ଣ ଦରକାର ନାହିଁ କି? ବାପା କେମିତି ଅଛନ୍ତି?
ବାପାଙ୍କର କିଛି ପ୍ରୋବ୍ଲେମ ନାହିଁ। ମ୍ୟାଡାମ କାହାନ୍ତି?
ସିଏ ତାଙ୍କ ଘରକୁ ଯାଇଛନ୍ତି। ସେଇ ରୁମରେ ଚେକ୍ ଆଉ କ୍ୟାସ୍ ଅଛି, ଯାଇକି ନେଇକି ଆ।
ଠିକ ଅଛି ସାର୍।
ବହୁତ ଦିନରୁ ତୋ ନଗ୍ନ ଚେହେରା ଦେଖିବାକୁ ଚାହୁଁଥିଲି। ବାପାଙ୍କ ସାଙ୍ଗରେ ତୁ ଅଛୁ ତ, ସେଇଥିପାଇଁ ସୁଯୋଗ ପାଉନଥିଲି। ଠିକ କହିଛି ନା?
ସାର୍,
ମୋ ବାପାଙ୍କ ସହିତ କଲେକ୍ଟରକୁ ମିଶେଇକି ସବୁ ବର୍ବାଦ କରିଦେଲେ। ତାଙ୍କୁ ସେଠିକି ନେଇକି ଯିବା ପାଇଁ କ'ଣ ଦରକାର ଥିଲା? ଏବେ ବୁଝିଗଲୁ ତ?
ସାର୍, ମତେ ଛାଡ଼ି ଦିଅନ୍ତୁ, ନହେଲେ ଚିଲେଇକି ମୁଁ ସମସ୍ତଙ୍କୁ ଜଣେଇଦେବି।
ଆରେ, ମୋ ଅଲିଅଳି ଝିଅ ଆସିଗଲାଣି।
ଆସିଲା, କହୁଛି ଦେହ ଭଲ ନାହିଁ।
ହୁଁ, ତୁ ଖାଇସାରିଛୁ? ହଁ, ଖାଇଦେ। କଣ ହେଇଛି? ଆରେ, କଣ ହେଇଛି କହ ମା। କଣ ହେଇଛି ମା? କଣ ହେଇଛି କହ। ଆରେ, ପଚାରୁଛି ପରା, କଣ ହେଇଛି? ବାବାଜୀ କହିଲେ ଦୀପ ସହିତ ତିନିଥର ପରିକ୍ରମ କର, ସବୁ କିଛି ଠିକ ହେଇଯିବ।
ବାବା, ଏସବୁ କିଛି ନାହିଁ, ମୋ କଥା
ସବୁ କିଛି ଠିକ ହେଇଯିବ।
ଭାଇ,
ଛାଡ଼, ଛାଡ଼ ମତେ, ଛାଡ଼ ମତେ। ଆରେ ମା, ମାରେ, କୋଉଠି ଅଛି ତୁ? ବାହାରକୁ ଆ, ଆ ବାହାରକୁ ଆ।
ଜଲ୍ଦି କୁହ, କହିଲା ଜଲ୍ଦି କୁହ। ମୁଁ ତମକୁ କହୁଛି, ଜଲ୍ଦି କୁହ।
ତୋ ସର୍ବନାଶ ହେଇଯିବ, ତୋର ସର୍ବନାଶ ହେଇଯିବ, ତୋର ହାତ ଗୋଡ଼ କିଛି ଚାଲିବନି, ତୋର ସର୍ବନାଶ ହେଇଯିବ, ତୁ ବର୍ବାଦ ହେଇଯିବ, ତୋର ସର୍ବନାଶ ହେଇଯିବ, ତୋ ହାତ ଗୋଡ଼ ଚାଲିବନି, ତୁ ବର୍ବାଦ ହେଇଯିବୁ, ତୁ ସର୍ବନାଶ ହେଇଯିବ, ତୁ ଲକ୍ଷ୍ମୀ ଅଛୁ।
ଏଇ ନିଅ।
ତୋର ବି ସର୍ବନାଶ ହେଇଯିବ, ତୋ କୁଳର ସର୍ବନାଶ ହେଇଯିବ, ତୁ ସତରେ ମରିଯିବୁ, ତୁ ବର୍ବାଦ ହେଇଯିବୁ, ତୁ ସର୍ବନାଶ ହେଇଯିବ ତୋର।
ମ୍ୟାଡ଼ାମ।
କ'ଣ ହେଇଛି ଆକାଶ ବାବୁ?
ଆପଣଙ୍କୁ ଦେଖା କରିବାକୁ ଆସିଛି ମୁଁ।
ଅଞ୍ଜଳି କାହିଁ? ସିଏ ଦେଖାଯାଉନି।
ତା ଦେହ ଖରାପ ଅଛି।
ଆପଣ ଅଞ୍ଜଳିକୁ ନେଇ ଘରକୁ ଆସନ୍ତୁ।
ହଁ, ଆସୁଛି। ମୁଁ ଏବେ ପ୍ରତିଦିନ ଏଠିକି ଆସିପାରିବିନି, ସେଇ କଥା କହିବା ପାଇଁ ମୁଁ ଏଠିକି ଆସିଛି। ମୋ ପିଲାମାନଙ୍କୁ ମୁଁ ଏଠିକି ଆସେ ଠିକ୍ ଲାଗୁନି।
ସେଇଟା ଆପଣ ପୁଅମାନଙ୍କର ଇଗୋ ଅଛି। ଆପଣ ଯେତେବେଳେ ଚାହିଁବେ ଏଠିକି ଆସିପାରିବେ। ଏଥିରେ ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ଆଉ ମୋ ମାର ଆପଣ ଦି ଜଣଙ୍କ ଛଡ଼ା ଆମର ଆଉ କେହି ପରିଚିତ ନାହାନ୍ତି। ଆମର କେହି ବନ୍ଧୁବାନ୍ଧବ ବି ନାହାନ୍ତି। ବାପା 3 ବର୍ଷ ହେଲାଣି ଚାଲିଗଲେଣି।
ଠିକ୍ ଅଛି, ଏବେ ଆଜ୍ଞା ଦିଅନ୍ତୁ।
ଆପଣ ନିଶ୍ଚୟ ଆସିବେ, ଭୁଲିବେନି। ଆଉ ଗୋଟେ କଥା, ଗୋଟେ ସପ୍ତାହ ପାଇଁ ମୁଁ ଛୁଟିରେ ଅଛି, ଆସିଲେ ଦେଖାହବ।
ବହୁତ ବଢ଼ିଆ ପାର୍ଟି ଥିଲା। ଏବେ ତ ସରିଲା। ହଁ, ନୂଆ ମନିଟରଟା ଥିଲା। ନୂଆ ମନିଟର ତ ପିକ୍ଚର ଭଲ ଦିଶିବ ନା। ସ୍ତ୍ରୀ ତ ଘରକୁ ଯାଇଛି। ହଁ ହଁ, ଏବେ ମନିଟରଟା ଦେଖିବୁନି ତ କେତେବେଳେ ଦେଖିଥାନ୍ତି? ହଁ, ସବୁ ବୁଝିଲି ବୁଝିଲି। ହୁଁ।
ମାରିବା ପାଇଁ ଆସିଛି। ତୋ ବାପା ହିଁ ତତେ ମାରିବ। ଯୋଉ ହାତରେ ତତେ ପାଳିଥିଲି, ସେଇ ହାତରେ ହିଁ ମାରିବି। ଏ ପୃଥିବୀ ପାଇଁ ତୁ ବହୁତ ବଡ କଳଙ୍କ। ଆଜି ଯାଇ ତୁ ଯେତିକି ପାପ କରିଛୁ, ତାର ଦଣ୍ଡ ଆଜି ମୋ କୋର୍ଟ ତତେ ଦବ। କିଛି ଦିନ ହେଲା ମତେ ଏକ ଶବ୍ଦ ହିଁ ଶୁଭୁଛି, ଆଉ ସେ ଶବ୍ଦଟା ହେଲା ତୋ ବାପାର ଛାତିରେ ଛୁରୀ ଭୁସିବା ପାଇଁ ତାର ଧାରକୁ ସାଣ ଦଉଥିବା ଶବ୍ଦ ଶୁଣୁଛି ମୁଁ। ଆଉ ଭଲ କରି ଦେଖିଲା ପରେ ଜଣା ପଡ଼ିଲେ ଯେ ସେ ଦୁଷ୍ଟ ପୁଅଟା ଆଉ କେହି ନୁହଁ, ତୁ। ଆଉ ସେଇ ଶବ୍ଦ ଶୁଣି ମୁଁ ଏଠିକି ଚାଲି ଆସିଛି। ତୁ ବଞ୍ଚିବାଟା ଅସମ୍ଭବ ନୁହେଁ, ସମ୍ଭବ। ହେ ମୋର ଈଶ୍ୱର ଭୋଳାନାଥ, ମୁଁ ଆଜି ଯାଏ କେବେ କାହା ମନରେ ଦୁଃଖ ଦେଇନି, ପୁଣି କାହିଁକି ମୋର ପରୀକ୍ଷା ନଉଛ ପ୍ରଭୁ? ଏ ଦୁଷ୍ଟକୁ ମୁଁ ତାର କର୍ମର ଫଳ ଦଉଛି ପ୍ରଭୁ। ହେ ଭୋଳାନାଥ, ମତେ ଶକ୍ତି ପ୍ରଦାନ କର। ହେ ଭୋଳାନାଥ।
ବାପା, ସେ ଜୟଦେବ ସାର୍ ତାଙ୍କ ରୁମ୍ ଭିତରେ ସେ ମରିକି ପଡ଼ିଛନ୍ତି।
ମୁଁ ଯାଇଥିଲି, ତାକୁ ମାରିବା ପାଇଁ ଯାଇଥିଲି ମୁଁ, କିନ୍ତୁ ମାରିପାରିଲିନି। ସେ ଜନ୍ମ ହେଲା ପରେ ମୁଁ ତାକୁ ବହୁତ ଭଲ ପାଉଥିଲି। ତାକୁ ଏତେ ଭଲ ପାଉଥିଲି ମୁଁ, କାହିଁକିନା ସେ ଆମ ଦି ଜଣଙ୍କ ଜୀବନରେ ଖୁସି ଆଣି ଦେଇଥିଲା। କିନ୍ତୁ ଭଲ ପାଇବାରେ ଅନ୍ଧ ହେବା ଉଚିତ ନୁହଁ। ହୁଅନ୍ତୁ ସେ ମାତା ପିତା ବା ଗୁରୁ ହଉ ଅବା ସେ ପୁଅ କି ଝିଅ, ସୁଖ ମାତ୍ର କ୍ଷଣକ ପାଇଁ। ଯେତେବେଳେ ଏ ଆତ୍ମା ଶରୀରକୁ ତ୍ୟାଗ କରିଦିଏ, ତତେ ଏବେ କେହି ରକ୍ଷା କରିପାରିବେନି। ମୁଁ ତାକୁ କହିଲି, କେବଳ ତୋର କର୍ମ ହିଁ ହବ, ଏହା କହିଲି। ଏମିତି ମୁଁ ତାକୁ ଉପଦେଶ ଦେଇଥିଲି। ମୁଁ ଖୁନ କରିନି ମା, ସତ କହୁଛି, ମୁଁ ଖୁନ କରିନି।
ସବୁ କାମ ସରିଗଲା ନା? ପୋଷ୍ଟମର୍ଟମ ପାଇଁ ରେଡ଼ି କର। ମେଜରମେଣ୍ଟ ସବୁ ଠିକ୍ ନେଲ ନା? ପୁରା ଏରିଆ ଦେଖିଦେବ, ଠିକ୍ ଅଛି? ଫାର୍ଷ୍ଟ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଅ। ହଁ, ସବୁ ଜାଗା ଠିକ୍ ସେ ଚେକ୍ କର, ଯେମିତି କିଛି ଭୁଲ ନ ହୁଏ। Okay okay. Postmortem କାମ ଆରମ୍ଭ ହେଇଗଲାଣି।
ഏട്ടൻ ഇന്നലെ രാത്രി എന്നെ വിളിച്ചിട്ടുണ്ടായിരുന്നു. കുറെ കാര്യങ്ങളൊക്കെ സംസാരിച്ചു. അതിന്റെ ഡീറ്റെയിൽസ് എല്ലാം ഇതിലുണ്ട്.
ଓକେ, ଇନଭେଷ୍ଟିଗେସନ ଆମେ ଆରମ୍ଭ କରିଦେଇଛୁ।
എന്റെ ഭാഗത്ത് തടസ്സങ്ങളൊന്നും ഉണ്ടാവില്ല.
Yes, thank you sir.
ମିଳିଲା?
ପାଖ ଗଳିରେ ଯୋଉ ଆଖି ଡାକ୍ତର ଅଛନ୍ତିନି, ଡକ୍ଟର ପାତ୍ର, ତାଙ୍କୁ ଦେଖା କରିବାକୁ ଯାଇଥିଲି ମୁଁ। ଆଉ ତାଙ୍କ ପାଖରେ ଯେତେ ପୁରୁଣା ଚଷମା ସବୁ ଥିଲା ସବୁ ନେଇ ଆସିଲି। ଏଇଟା ଆମର ଯୋଉ କୁମାର ତାର, ଆଉ ଏଇଟା ମହମ୍ମଦ ଅଶରଫର। କୋଉ ଚଷମାରେ ଭଲ ଦିଶିବ ସେଇଟା ମୁଁ ଜାଣିପାରୁନି।
ବାପା, ଆପଣଙ୍କର କଣ ହଉଛି ଏସବୁ?
ଦିନକୁ ଦିନ ମୋ ଆଖିର ଦୃଷ୍ଟିଶକ୍ତି କମ୍ ହେଇ ଆସୁଛି। ଆଜି ଡକ୍ଟର ପାତ୍ରଙ୍କ ପାଖକୁ ଯିବାକୁ ପଡ଼ିବ ମୋତେ, ଆଉ ଆଜି ସେ ମୋତେ ଗୋଟେ ନୂଆ ଚଷମା ଦେବେ।
ଆକାଶ ବାବୁ ଘରେ ଅଛନ୍ତି?
ହଁ ସାର୍, କ'ଣ ହେଇଛି ସାର୍?
ତାଙ୍କ ସହିତ କଥା ହେବି। ଆକାଶ ବାବୁ, ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଆସିଛୁ। ACP ଜୟଦେବଙ୍କର ମୃତ୍ୟୁ ଗୋଟେ ମର୍ଡର। କାଲି ରାତିରେ ଆପଣଙ୍କ ସହିତ କଥା ହେଇଥିଲେ, ଆଉ ରାତିରେ ତାଙ୍କ ସହିତ ହାତାହାତି ବି ହେଇଛି। ସବୁ ପ୍ରମାଣ ଆପଣଙ୍କ ଖିଲାଫରେ ଅଛି। You are under arrest.
Sir, ମୋ ବାପା କିଛି କରିନାହାନ୍ତି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ତୁ ଚିନ୍ତା କରନା ମା, ମୁଁ କୌଣସି ଖରାପ କାମ କରିନି, ମୁଁ କିଛି ଖରାପ କାମ।
ଦେଖନ୍ତୁ, ନିଅନ୍ତୁନି, ଛାଡ଼ି ଦିଅନ୍ତୁ। ବାପା, ବାପା, କିଛି କରିନାହାନ୍ତି ସାର୍। ବାପା, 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 ମତେ ଛାଡ଼ିକି ଯାଆନ୍ତୁନି। ବାପା, ବାପା, ମତେ ଛାଡ଼ିକି ଯାଆନ୍ତୁନି। ବାପା, ବାପା, ବାପା।
Order, order, order. ACP Jayadevan വധക്കേസിലെ police സംശയിക്കുന്ന പ്രതി അടിയാറത്തറ്റയിലെ കാവലൻ മകൻ അയ്യപ്പനെ ഇന്ന് മുതൽ 7 ദിവസത്തേക്ക് പോലീസ് കസ്റ്റഡിയിൽ വിടാൻ ഈ കോടതി ഉത്തരവായിരിക്കുന്നു.
ରହିଯାଅ, ସେତିକି ଥାଉ। ତ ଦିନ ଭିତରେ ଜଜ୍ ସାହେବଙ୍କ ଆଗରେ ଠିଆ ହେବ ସେ, କିଛି ପ୍ରୋବ୍ଲେମ୍ ନ ହୁଏ।
ଆରେ ମା, କ'ଣ ହେଲା ମା? କ'ଣ ହେଲା? କିଛି ସ୍ୱପ୍ନ ଦେଖିଲୁ?
ନା ନା।
କିଛି ଖରାପ ସ୍ୱପ୍ନ ଦେଖିଲୁ? କ'ଣ ହେଇଛି?
ତୁ ଏକଲା ଶୋନା, ମୁଁ ବି ତୋ ସହିତ ଶୋଇବି। ଭଗବାନଙ୍କୁ ପ୍ରାର୍ଥନା କରି ଶୋଇପଡ଼।
ଶୋଇଯା ମା, ଶୋଇଯା, ଡର ନା, ଆମମାନେ ଅଛୁ ନା, ଜମା।
ଯୋଗୁ ତମ ଜୀବନର ଗାଡ଼ି ରାସ୍ତା ତଳକୁ ଖସି ପଡ଼ିଲା ନା ଆଜି? ମୋରି ଯୋଗୁ, ଠିକ କହିଲି ନା? ତମର ସ୍ତ୍ରୀ ଆଉ ମୋ ଭଉଣୀ ରାଜେଶ୍ୱରୀ ଏସବୁ ମୋ ବିଷୟରେ କ'ଣ କହୁଥିବେ? କିଛି ଦିନ ପରେ କୋର୍ଟରେ ଓକିଲ ମୋ କେସ୍କୁ ପେଶ କରିବ, ଆଉ ତାପରେ କ'ଣ ହବ? ଫାଶୀ ହବ ନା? ସାରା ଜୀବନ ଭଲ କାମ କରିଥିବାର ଫଳ ହେଉଛି ଏମିତି ଏକ ସାରା ଜୀବନ ମହମବତୀ ଭଳି ଜଳି ଜଳି ମରିବା ଅପେକ୍ଷା ବହୁତ ଭଲ ହବ ସବୁଦିନ ପାଇଁ ମରିଯାଏ। ମୁଁ ବହୁତ ସହିଲିଣି। ତମେ କାହିଁ କାନ୍ଦୁଛ?
ମୁଁ ମୋ ନିଜ ଦୋଷକୁ ସ୍ୱୀକାର କରିବା ପାଇଁ ଏଠିକି ଆସିଛି।
କେମିତିକା ଦୋଷ? ଦୋଷ ମୁଁ କରିଛି ଆଉ ଶାସ୍ତି ମତେ ମିଳିବା ଉଚିତ।
ଜୟଦେବକୁ ମୁଁ ମାରିଦେଇଛି। ଯାହା କହୁଥିଲ ନା, ମୁଁ ଶୁଣିଛି।
କଣ କହୁଛ ତୁମେ? ମତେ ତ ଏ କଥାରେ ଆଦୌ ବିଶ୍ୱାସ ହଉନି।
ହଁ, ମୁଁ ତ ସତ କହୁଛି। ଯେତେବେଳେ ତମେ ଦୁଇ ଜଣ ଝଗଡ଼ା କରୁଥିଲ ନା, ସେଇଠି ଥିଲି। ତମ ପୁଅକୁ ତମ ନିଜ ହାତରେ ମାରିପାରିବନି ବୋଲି ସେ କଥା ମୁଁ ଜାଣିଥିଲି। ତମ ଚାଲିଚଳନରୁ ମୁଁ ସେ କଥା ଜାଣିପାରୁଥିଲି। ନାତୁଣୀର ଜୀବନକୁ ବର୍ବାଦ କରିଦେଇଛି। ଏଇଟା ତ ମୁଁ କରିଛି। କାଲି ମାଷ୍ଟର ଆଗରେ ସବୁ କହିଦେବି। ୟା ପାଇଁ ଯୋଉ ଦଣ୍ଡ ମିଳିବ ସେଥିରେ ମୁଁ ରାଜି।
ନାଇଁ ନାଇଁ, ଦଣ୍ଡ ତ ମୁଁ ହିଁ ଭୋଗିବି।
ନାଇଁ, ସେଥିରେ ଆପଣଙ୍କର କିଛି ଦୋଷ ନାହିଁ। ଆପଣ କାହିଁକି ଦଣ୍ଡ ଭୋଗିବେ? ସେଇଟା ତ ମୋର ଦୋଷ। ମୋ ଦୋଷ ପାଇଁ ମୁଁ ଦଣ୍ଡ ଭୋଗିବି।
ଟାଇମ୍ ହେଇଗଲା, ଚାଲ।
ମୁଁ ଆସୁଛି। ମୋ ନାତୁଣୀକୁ ଭଲ କରି ଦେଖିବ।
ସବୁ ଠିକ ଅଛି ନା? ଗେଟ୍ ବନ୍ଦ କରି ଚାବି ଦେବାକୁ କହିଛନ୍ତି। ବିଶ୍ୱନାଥ ବାବୁଙ୍କ ଅର୍ଡର ଦିଅନ୍ତୁ। ଠିକ ଅଛି, ଯାଆନ୍ତୁ।
ଭାଇ, ଆଉ ଆମେ?
ଭଗବାନଙ୍କୁ ସବୁବେଳେ ମୁଁ ପ୍ରାର୍ଥନା କରିଛି, ତାଙ୍କ ଆଶୀର୍ବାଦରେ ମୋ ଜୀବନଟା ସଫଳ ହେଇଯାଏ। କିନ୍ତୁ ଆଶୀର୍ବାଦ ବଦଳରେ ଖାଲି ଲୁହ ହିଁ ମିଳିଲା ମତେ। ଆରେ କିଛି ନାହିଁ ରେ ସାଙ୍ଗ, ଆରେ ଏଇ ଯୋଉ ଦୁନିଆକୁ ଦେଖୁନୁ, ଇଏ ବହୁତ ବଡ଼। ଚାଲ।
ବାପା।
ମାରେ।
ବାପା, ଆପଣ ଜାଣିଛନ୍ତି, ସରକାର କହିଛନ୍ତି ଏଇ କଲୋନୀରୁ ଆଉ କେହି ବି ଯିବେନି। ଏବେ ଆପଣ ଆସିପାରନ୍ତି, ମୋ ସହିତ ମୋ ବାପା ଅଛନ୍ତି। ଏଇଟା ଧରିଲ। ନିଅନ୍ତୁ।
India.
India.
India is my country.
India is my country.
All Indians are my brothers and sisters.
All Indians are My brothers.